Welcome to Odisha News 27.
ରାୟଗଡ଼ାର ଦୀର୍ଘ ବର୍ଷର ଅପେକ୍ଷା ପରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ମହାଦେବଙ୍କ ମନ୍ଦିର ପରିସରରେ ନୂତନ ମନ୍ଦିର ନିମନ୍ତେ ଆଜି ସକାଳ 9 ଘଣ୍ଟା ସମୟରେ ପ୍ରତିଷ୍ଠା ହୋଇଯାଇଛି। ବହୁ ବର୍ଷ ଧରି ବାଲୁଙ୍କେଶ୍ବର ମହାଦେବ ରାଜାଧିରାଜ ଅମଳରୁ ଆଜବେଷ୍ଟ ଥିବା ମନ୍ଦିରରେ ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କ ସହଯୋଗରେ ନୂତନ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ସୋମବାର 24 ତାରିଖ ଠାରୁ 2 ତାରିଖ ରବିବାର ଦିନ ପର୍ଯ୍ୟନ୍ତ ହେବାକୁ ଯାଉଥିବା ସପ୍ତ ଦିନାତ୍ମକ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ତଥା ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ମହାଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଏବଂ ମହାଶିବରାତ୍ରି କାର୍ଯ୍ୟକ୍ରମ 3 ଦିନାତ୍ମକ ଅଷ୍ଟପ୍ରହରୀ ସୁରୁଖୁରୁରେ ସମାପନ ହେବା ନିମନ୍ତେ ଗଞ୍ଜାମ ଜିଲ୍ଲାର ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କ ସହିତ ରାୟଗଡ଼ା ରାଜପୁରୋହିତ ଶ୍ରୀ ବିରଞ୍ଚି ନାରାୟଣ ଦାସ ଏବଂ ବିଭିନ୍ନ ପଣ୍ଡିତ ତଥା ବ୍ରାହ୍ମଣମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ସମାଜରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ ବା ଯଜ୍ଞ ହୁଏ, ତା'ର ପ୍ରଥମ ପ୍ରାରମ୍ଭିକ ସୋପାନ ଥାଏ ପ୍ରଥମ ଶୁଭସ୍ତମ୍ଭ ରୋପଣ ବା ଶୁଭଖୁଣ୍ଟି ସ୍ଥାପନ କରାଯାଇଥାଏ। ସେହି ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପ୍ରଭୁ ବାଲୁଙ୍କେଶ୍ବର ମହାଦେବ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ ଏବଂ ଏହି ଆଗାମୀ ଦିନରେ ହେବାକୁ ଯାଉଥିବା ପ୍ରତିଷ୍ଠାରେ ଯେଉଁ 5 ଜଣ କର୍ତ୍ତା, ସେମାନେ ଆସି ଉପସ୍ଥିତ ଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ସୁନୀଲ ଚନ୍ଦ୍ର ପଣ୍ଡା ଓରଫ ଝୁନା ପଣ୍ଡା, ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପୂଜକ ପ୍ରଦୀପ ରଣା, ମନୋଜ ମିଶ୍ର, ଅଜୟ ରଥ, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସିପାତ୍ର, ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଶୁଭ କରାଯାଇଛି, ଶୁଭ ଦିଆହେଇଛି। ବାଲୁଙ୍କେଶ୍ୱର ମନ୍ଦିରର ବହୁ ବହୁ ଦିନର ଆମର ଆକାଂକ୍ଷା, ଆଶା ଆକାଂକ୍ଷା, ରାୟଗଡ଼ାବାସୀଙ୍କର ଆଶାର ପୂରଣ ହେବାକୁ ଯାଉଛି ଆଗକୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।